ହେଲା, ରପ୍ତାନୀ ଯୋଗୁଁ ବଢୁଛି ଚାଉଳ ଦର। ରୋକ ପରେ ବି ବାଂଲାଦେଶ, ଶ୍ରୀଲଙ୍କାକୁ ଚୋରା ଚାଲାଣ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଗହମ ଆମଦାନୀ ବାଧାପ୍ରାପ୍ତ। ଉତ୍ତର ଭାରତରେ ବନ୍ୟା ଉଜାଡ଼ିଲା ଚାଷ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି, ରପ୍ତାନୀ ଶୁଳ୍କ ଏବଂ ଜିଏସଟି ବୃଦ୍ଧିରେ ଭରୁଛି ଟ୍ରେଜେରୀ। ବ୍ୟବସାୟୀ ମହାସଂଘ କହିଲା, ଆହୁରି ବଢ଼ିବ ଦର। ରାଜ୍ୟ କଂଗ୍ରେସରେ ନିଲମ୍ବନର ଝଡ଼ ଜାରି। ପିସି ସଭାପତିଙ୍କ ଉପରେ ଅଭିଯୋଗର ପାହାଡ଼ ଲଦିଲେ ଦଳର ପୂର୍ବତନ ମୁଖପାତ୍ର। କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କଲେ ବହିଷ୍କୃତ ନେତା। ଆଣିଲେ ଦିଲ୍ଲୀରେ ଗୁପ୍ତ ଡିଲ୍ ଅଭିଯୋଗ। ସେପଟେ ସସ୍ପେନ୍ସର ଜୋରଦାର ବିରୋଧ। ଶରତ ପଟ୍ଟନାୟକ କହିଲେ, ଲିଖିତ ଅନୁରୋଧ କଲେ ହୋଇପାରେ ପୁନର୍ବିଚାର। ଅଭାବନୀୟ ଅଘଟଣ, ଡେଣା ଲାଗିଲା ଆଗରୁ ସରିଗଲା କୁନି ପିଲାଙ୍କ ସ୍ୱପ୍ନ। ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶ୍ଚିତପୁରର ଘଟଣା। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାମୁଡ଼ିଲା ସାପ। ଡାକ୍ତରଖାନାରେ ମୃତ ଘୋଷଣା। ଏସ୍ସିବିରେ ଜଣେ ଭର୍ତ୍ତି। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଚରମ ସୀମାରେ ଜନ ଅସନ୍ତୋଷ। ଭୁବନେଶ୍ୱର ସାଂସଦକୁ ଜୋରଦାର ବିରୋଧ। ଶହୀଦନଗରରେ ଗୋ ବ୍ୟାକ୍ ନାରା ଦେଲେ ଲୋକେ। ବିରୋଧ ଦେଖି ଏରିଆ ଛାଡ଼ିଲେ ସାଂସଦ। ବିକାଶ ନାଁରେ ମାଟି ମୁଠାଏ ବି ପକାଇ ନାହାନ୍ତି ଅପରାଜିତା। ନିର୍ବାଚନ ଆସିଲେ ମନେ ପଡୁଛନ୍ତି ଲୋକେ। ବିକାଶରେ ବାଧା ପାଇଁ ଏଜେଣ୍ଡା। ପୂର୍ବରୁ ଖୋର୍ଦ୍ଧାରେ ବି ହୋଇଥିଲା ପ୍ରତିବାଦ। ଲିଭୁନି ମଣିପୁର ନିଆଁ। ପାଉଁଶ ଭିତରୁ ଜୀବନ ଖୋଜୁଛନ୍ତି ପରିବାର। ଅନାଗତ ଭୟରେ କୁକି ସମ୍ପ୍ରଦାୟର ଲୋକେ। କ୍ୟାମ୍ପରେ କଟୁଛି ଦିନ। ମିଜୋରାମରୁ ଏୟାରଲିଫ୍ଟ ହେବେ ମିତେଇ ଜନଜାତି। ସୁରକ୍ଷା ଦେବାରେ ସରକାର ଫେଲ୍। ଭିଡିଓ ଭାଇରାଲ ପରେ କୁହୁଳୁଛି ନିଆଁ। ସ୍ଥିତି ଅନୁଧ୍ୟାନ ପାଇଁ ଇମ୍ଫାଲରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ନାସା ବୈଜ୍ଞାନିକଙ୍କ ଭୟଙ୍କର ଭବିଷ୍ୟବାଣୀ। ସାଂଘାତିକ ହେଉଛି ହିଟ୍ୱେଭ୍। ତାତିରେ ଜୁଲାଇ ଭାଙ୍ଗିବ 100 ବର୍ଷର ରେକର୍ଡ। 2024ରେ ସ୍ଥିତି ହେବ ଭୟାନକ। ବଢ଼ିବ ତାତି, ବନ୍ୟା, ବନାଗ୍ନି। ଅସ୍ୱାଭାବିକ ସ୍ଥିତିର ସାମ୍ନା କରିବ ଜୀବଜଗତ। ବିଶ୍ୱ ତାପନ ପାଇଁ ଜଳବାୟୁ ପରିବର୍ତ୍ତନ। ତାପମାତ୍ରାକୁ 1.5 ମଧ୍ୟରେ ସ୍ଥିର ରଖିବାକୁ ପରିବେଶବିତ୍ଙ୍କ ଆହ୍ୱାନ। ଏୟାରପୋର୍ଟରେ ଆଣ୍ଠୁଏ ପାଣି। ହସ୍ପିଟାଲରେ ଭାସିଲା ରୋଗୀଙ୍କ ବେଡ୍। କିଛି ଘଣ୍ଟାର ବର୍ଷାରେ ଗୁଜରାଟ ବେହାଲ। ବିପଦ ସଂକେତ ଉପରେ ଅଧିକାଂଶ ନଦୀ। ବଢୁଛି ଯମୁନାର ଜଳସ୍ତର। ହାଇ ଆଲର୍ଟରେ ଦିଲ୍ଲୀ। ଓଡ଼ିଶାରେ ବର୍ଷାରେ ଲାଗିବନି ବ୍ରେକ୍। କାଲି ଏବଂ ଆଉ ଏକ ଘୂର୍ଣ୍ଣିବଳୟ। ହୀରାକୁଦରୁ ଆସିଲା ପ୍ରଥମ ବନ୍ୟାଜଳ। 5ଟି ଗେଟ୍ରେ ଜଳ ନିଷ୍କାସନ ଜାରି। ଶିବମକୁ ମହାଦେବ ସାହା। 5 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ। ସୁରକ୍ଷିତ ଉଦ୍ଧାର ହେଲା 3 ବର୍ଷର ଶିଶୁ। ମେଡିକାଲରେ ଭର୍ତ୍ତି। ବିହାର ନାଳନ୍ଦାରେ 90 ଫୁଟର କୂଅକୁ ଖସି ପଡ଼ିଥିଲା ଶିବମ। ଏନ୍ଡିଆର୍ଏଫ୍ ଟିମ୍ ଚଳାଇଥିଲା ଅପରେସନ। ସିସିଟିଭିରେ ସ୍ୱାସ୍ଥ୍ୟାବସ୍ଥା ଉପରେ ରଖିଥିଲା ନଜର। ପାଇପ୍ରେ ଯାଉଥିଲା ଅକ୍ସିଜେନ।